ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି। ବୋଲଗଡ଼ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସୋମବାର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ 122ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଶୁଣାଣିରେ ଜିଲ୍ଲାପାଳ ନିର୍ମଳ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଦୀପ୍ତି ରଞ୍ଜନ ରାୟ, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମିଶ୍ର, ତହସିଲଦାର, ବିଡିଓ, ବୋଲଗଡ଼ ଥାନା ନିରୀକ୍ଷକ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ରେସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ସହ ବିଭିନ୍ନ କାମର ରାଜନୈତିକ ଆକ୍ରୋଶରେ ବିଲ୍ ନକରି ପକାଇ ରଖିବା ସମ୍ପର୍କିତ ଅଭିଯୋଗ ବହୁ ମାତ୍ରାରେ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।